ଏ ବୁନ୍ଦେଲଖଣ୍ଡର ବଳରାମପୁର ଗାଁ। ଏ ଗାଁକୁ ଲୋକ ଅଭିଶପ୍ତ ଗାଁ ନାଁରେ ବି ଜାଣିଥିଲେ। ଏ ଗାଁରେ ପୁଅ ଓ ଝିଅ ଅଛନ୍ତି, ହେଲେ ଗୋଟିଏ ବି ପୁଅ ବଞ୍ଚନ୍ତି ନାହିଁ। ପୁଅମାନଙ୍କର 16ତମ ଜନ୍ମଦିନ ହିଁ ତାଙ୍କର ଶେଷ ଜନ୍ମଦିନ ହୋଇଥାଏ।
ହାୟ, ଆଜି ମୋ ମୁନାକୁ ମାରିଦବ ସେ ରଶ୍ମି, ୟାକୁ ବି ସେ ରଶ୍ମି ମାରିଦବ। ହାୟ, କିଏ ତ ବଞ୍ଚାଅ ମୋ ପୁଅକୁ, କିଏ ତ ବଞ୍ଚାଅ। ହେ ଭଗବାନ, କୃପା କର ଆମ ଉପରେ, କୃପା କର ଆମ ଉପରେ।
ଏ ଗାଁର ସବୁ ଲୋକ ଅଭିଶାପ ଯୋଗୁଁ ଚିନ୍ତିତ ଥିଲେ। ଯେମିତି ହିଁ ଏ ଗାଁର ପୁଅମାନେ 16 ବର୍ଷର ହୋଇଯାଆନ୍ତି, ସେମାନେ ନିଜେ ରସି ଦେଇ ନିଜ ଜୀବନ ଦେଇ ଦିଅନ୍ତି। ଆଉ ତାପରେ ପୁରା ଗାଁ ସେ ପିଲା ମୃତ୍ୟୁର ଶୋକ ପାଳନ କରୁଥିଲା। ପ୍ରଣବ ପ୍ରାୟ 15 ବର୍ଷର ଥିଲା। ମା, ଭାଇ ନିଜ ଜୀବନ କ'ଣ ପାଇଁ ହାରିଦେଲେ?
ସେ ନିଜ ଜୀବନ ଦେଇନି, ବରଂ ରଶ୍ମିର ଆତ୍ମା ତା ଜୀବନ ନେଇଗଲା।
ହେଲେ ରଶ୍ମି ସବୁ ପୁଅଙ୍କୁ କ'ଣ ପାଇଁ ମାରିଦଉଛି?
ୟାର କାରଣ ହଉଛୁ ଆମେ। ଆମ ଯୋଗୁଁ ବସୁନ୍ଧରାକୁ ଆତ୍ମହତ୍ୟା କରି ଜୀବନ ଦବାକୁ ପଡ଼ିଥିଲା, ଆଉ ସେବେଠୁ ସେ ସବୁ ପୁଅଙ୍କର ଜୀବନ ନେଇ ଯାଉଛି ରଶ୍ମି।
ରଶ୍ମି 15 ବର୍ଷର ଥିଲା ଯେତେବେଳେ ସେ କଲେଜରେ ଦାଖିଲା ନେଲା। ତା କଲେଜରେ ରାଜନ ବି ପଢ଼ୁଥିଲା। ରଶ୍ମି ଆଉ ରାଜନ ଭିତରେ ଭଲ ସାଙ୍ଗ ହେଇଗଲା, ଆଉ ଧୀରେ ଧୀରେ ଏଇ ବନ୍ଧୁତା ପ୍ରେମରେ ପରିଣତ ହେଇଗଲା।
ରାଜନ, ତମେ ମୋ ସାଥୀ କେବେ ବି ଛାଡ଼ିବନି ନା?
କେବେ ନୁହେଁ, ମରିବା ପରେ ବି ନୁହେଁ।
ଯଦି ଆମ ଘର ଲୋକ ଆମ ବାହାଘର ପାଇଁ ରାଜି ନ ହୁଅନ୍ତି ତାହେଲେ?
ତ କ'ଣ ଆମେ ତାଙ୍କ ବିନା ସମ୍ମତିରେ ବାହା ହେଇଯିବା?
ରଶ୍ମି ରାଜନ କଥାରେ ଧୀରେ ଧୀରେ ବିଶ୍ୱାସ କରିବାକୁ ଲାଗିଲା। ରଶ୍ମି ଆଉ ରାଜନ କେତେ ବର୍ଷ ଧରି ଛପି ଛପି ମିଳାମିଶା କରୁଥିଲେ। ଦିନେ ସେ ଦୁହିଁଙ୍କୁ ରଶ୍ମିର ବାପା ଦେଖିଦେଲେ।
ରଶ୍ମି, ଏସବୁ କ'ଣ ହଉଛି?
ସିଏ ବାପା।
ରଶ୍ମିର ବାପା ତାକୁ ଘୋଷାଡ଼ି ଘରକୁ ନେଇ ଆସିଲେ। ତୁ ମୋ ଖାନଦାନର ନାଁ ମାଟିରେ ମିଶେଇ ଦେଲୁ। ତତେ ଭଲ ପାଇବା ପାଇଁ ସେ ଛୋଟ ଜାତିର ପୁଅ ମିଳିଥିଲେ ନା କ'ଣ?
ବାପା, ସେ ବହୁତ ଭଲ। ସେ ମତେ ବହୁତ ଭଲ ପାଆନ୍ତି, ଆଉ ମୁଁ ବି ତାଙ୍କୁ ବହୁତ ଭଲ ପାଏ।
ଲାଜ ଲାଗୁନି ତତେ? ତୋ ବାପା ସାମ୍ନାରେ ଏମିତି କଥା କହୁଛୁ? ସବୁ ଲାଜ ସରମ ବିକିକି ଖାଇ ଦେଇଛୁ। ଆଉ ଭାଗ୍ୟବାନ, ଏସବୁ ତୁମ ଭଲ ପାଇବାର ଫଳ। ସେଥିପାଇଁ ଏ ଝିଅ ଆଜି ଏତେ କାରନାମା କରୁଛି। ଏସବୁ ତମ ମିଛ ପାଇଁ ହେଇଛି।
ଆମର ତ ଭାଗ୍ୟ ହିଁ ଖରାପ ହେଇଗଲା। ଏବେ ଆମେ ପୁରା ଗାଁରେ କେମିତି ମୁହଁ ଦେଖେଇବା? ହେ ଭଗବାନ!
ସେଇଦିନ ବସୁନ୍ଧରାର ବାପା ଏଇ ସବୁ କଥା ନିଜ ଛୋଟ ଭାଇଙ୍କୁ କହିଲେ।
ମୁଁ କହୁନଥିଲି ଝିଅକୁ ଏତେ ସ୍ୱାଧୀନତା ଦିଅନି ଭାଇ? ଏବେ ଦେଖିଲ ତ, ଏତେ ସ୍ୱାଧୀନତା ଦେବାର ଫଳ ପୁରା ଖାନଦାନର ନାଁ ମାଟିରେ ମିଶେଇ ଦେଲା। ସେ ପୁଅ ଛୋଟ ଜାତିର, ତାଙ୍କ ସହ ସମ୍ପର୍କ ଯୋଡ଼ିବା ତ ପୁରା ଗାଁ ଆମକୁ ଛେପ ପକେଇବ ଭାଇ। ମୋର ମୋ ଝିଅ ଉପରେ ବହୁତ ଭରସା ଥିଲା, ହେଲେ ସେ ମୋ ଭରସା ଭାଙ୍ଗିଦେଲା। ଏବେ ଗୋଟିଏ ହିଁ ଉପାୟ ଅଛି, ସେ ପୁଅକୁ ମାରିବାକୁ ପଡ଼ିବ। ରଶ୍ମିର ବାପା ଓ ଦାଦା ଗାଁ ଲୋକଙ୍କ ସହ ଯୋଜନା କରି ସେ ରାଜନକୁ ମାରିଦେଲେ। ରଶ୍ମି! ଏ କଥା ଯେତେବେଳେ ରଶ୍ମିକୁ ଜଣା ପଡ଼ିଲା, ସେ ନିଜେ ନିଜକୁ କୋଠରୀରେ ବନ୍ଦ କରିଦେଲା।
ଇଏ ତୁମେ ଭଲ କଲନି ବାପା। ଆଉ ସବୁ ଗାଁ ଲୋକ ବି ତମକୁ ହିଁ ସାହାଯ୍ୟ କଲେ, କେହି ବି ମୋ ରାଜନକୁ ସାହାଯ୍ୟ କଲେନି। ସେଥିପାଇଁ ଏ ପୁରା ଗାଁ ହିଁ ଦୋଷୀ। ରାଜନର 16ତମ ଜନ୍ମଦିନରେ ତମେ ତା ଜୀବନ ନେଇଗଲ। ସେଥିପାଇଁ ମୁଁ ଅଭିଶାପ ଦଉଛି ଯେ ଆଜିଠାରୁ ଏ ଗାଁର ସବୁ ପୁଅ ପିଲାମାନେ 16 ବର୍ଷର ହେଇ ରହିପାରିବେନି। ମୁଁ ସେମାନଙ୍କୁ ମାରିଦେବି, ମୁଁ ମାରିଦେବି ସେମାନଙ୍କୁ।
ଏହା କହି ରଶ୍ମି ଫାଶୀ ଲଗେଇଦେଲା। ରଶ୍ମିର ଶବ ଦେଖି ତାଙ୍କ ବାପାଙ୍କୁ ଏହି ଭୁଲର ପଶ୍ଚାତାପ ହେଲା।
କିନ୍ତୁ ସେତେବେଳେ ବହୁତ ଡେରି ହେଇଯାଇଥିଲା। ରାଜନ ଓ ରଶ୍ମି ଦୁହେଁ ମରିସାରିଥିଲେ।
ୟା ପରେ ସଭା ଆଗରେ ମଦନ, ଯିଏକି ରଶ୍ମିର ଦାଦା ପୁଅ ଥିଲା, ସେ 16ତମ ଜନ୍ମଦିନରେ ଫାଶୀ ଦେଇ ନିଜ ଜୀବନ ଦେଇ ଦେଇଥିଲା। ଆଉ ସେଇ ଦିନଠୁ ଆରମ୍ଭ ହେଲା, ଏବେ ଯାଏଁ ଚାଲିଛି। କେତେ ପୁଅ ରଶ୍ମିର ଶିକାର ହେଇଗଲେଣି। ଆମେ କେତେ ଥର ସାଧୁ ସନ୍ଥଙ୍କ ଦ୍ୱାରା ରଶ୍ମିର ଆତ୍ମାକୁ ଶାନ୍ତି ଦବାକୁ ଚେଷ୍ଟା କରିଛୁ।
କିନ୍ତୁ କଣ ମା?
କିନ୍ତୁ ସବୁ ଲୋକ ଅସଫଳ ହେଲେ। ରଶ୍ମି ସେ ସମସ୍ତଙ୍କୁ ମାରିଦେଲା।
ହେଲେ ମା, ଭୁଲ ତ ରଶ୍ମିର ବାପାଙ୍କର ଥିଲା ନା? ସେ ତ ପୁରା ଗାଁ ଲୋକଙ୍କ ପୁଅମାନଙ୍କୁ କଣ ପାଇଁ ଦଣ୍ଡ ଦଉଛି?
କାହିଁକି ନା ତା କହିବା ଅନୁସାରେ ଗାଁର ଲୋକମାନେ ରାଜନକୁ ସାହାଯ୍ୟ କଲେନି, ତେଣୁ ତା ନଜରରେ ସମସ୍ତେ ଦୋଷୀ ଆଉ ସମସ୍ତଙ୍କୁ ଶାସ୍ତି ମିଳିବା ଦରକାର।
କିନ୍ତୁ ମା, ମତେ ଜଣା ଅଛି ଯେ ରଶ୍ମି ମୋ ଜୀବନ ନବନି, କାରଣ ସେ ମତେ ତା କୋଳରେ ଖେଳେଇଛି।
ଏବେ ଦେବୀ ମା ହିଁ ତୋର ରକ୍ଷା କରିପାରିବେ। ରଶ୍ମି ସିନା ତତେ ତା କୋଳରେ ଖେଳେଇଛି, ହେଲେ ତା ପ୍ରତିଶୋଧ ଆଗରେ କଣ ତା ସ୍ନେହ ଜିତି ପାରିବ କି? ହେଲେ ମୁଁ ଜାଣିପାରୁନି, ଏଇଆ ତ ସବୁ କିଛି ସମୟ ହିଁ କହିବ।
ପ୍ରଣବ ମଧ୍ୟ କଲେଜ ଯିବାକୁ ଲାଗିଲା ଆଉ ତାକୁ ବି ପ୍ରିୟା ନଥିବା ଝିଅ ସହ ପ୍ରେମ ହେଇଗଲା। ରଶ୍ମି ପରି ମଧ୍ୟ ପ୍ରଣବ ଛପି ଛପି ତା ପ୍ରେମିକା ସହ ଦେଖା କରୁଥିଲା। ପ୍ରଣବ ବହୁତ ଖୁସି ଥିଲା। ଆଉ ଏମିତି ଦେଖୁ ଦେଖୁ ପାଖାପାଖି ଗୋଟିଏ ବର୍ଷ ବିତିଗଲା। ଦିନେ ପ୍ରଣବ ଆଉ ତା ପ୍ରେମିକା ସହ ଭେଟ କଲା।
ମତେ ବହୁତ ଡର ଲାଗୁଛି।
ହେଲେ ତତେ କଣ ପାଇଁ?
2 ଦିନ ପରେ ତମେ 16 ବର୍ଷର ହେଇଯିବ, ଆଉ ଏ ଗାଁର ଅଭିଶାପ ଯେ କୋଉ ବି ପୁଅ 16 ବର୍ଷ ଯାଏ ବଞ୍ଚି ପାରିବେନି। ଯଦି ତମର କିଛି ହେଇଯିବ ତ?
ତୁମେ ଡର ନାହିଁ, ରଶ୍ମି ମୋର ପିଉସୀ ହବ। ସେ ମତେ ତା କୋଳରେ ଖେଳେଇଛି, ସେ ମୋ ଜୀବନ ନେଇପାରିବନି, ମୋର ବିଶ୍ୱାସ ଅଛି।
ମୁଁ ତ ଦେବୀ ମାଙ୍କୁ ଏହି ଆଶୀର୍ବାଦ ମାଗୁଛି।
ପ୍ରଣବ ପ୍ରିୟାକୁ ବୁଝେଇ ତ ଦେଲା, ହେଲେ ତାକୁ ନିଜ କଥା ଉପରେ ବିଶ୍ୱାସ ନଥିଲା। ଦିନ ବିତି ଚାଲିଲା ଆଉ ପ୍ରଣବ 18 ବର୍ଷର ହେବାର ଲାଗିଲା। ପୁରା ପରିବାର ବହୁତ ଦୁଃଖରେ ଭାଙ୍ଗି ପଡ଼ିଥିଲେ।
ମା, ମୁଁ କୋଉ ସମୟରେ ଜନ୍ମ ହେଇଥିଲି?
ସନ୍ଧ୍ୟା 7ଟା ବେଳେ।
ଠିକ ଅଛି।
ତୁ ଏସବୁ କଣ ପାଇଁ ପଚାରୁଛୁ?
ବାସ୍ ଏମିତି ହିଁ।
ପ୍ରଣବ ତା ପ୍ରେମିକା ପ୍ରିୟା ସହ ଦେଖା କରିବାକୁ ଗଲା।
ଆଜି ସନ୍ଧ୍ୟା ପ୍ରାୟ 6:30ରେ ମୋ କୋଠରୀକୁ ଆସିବ।
ଠିକ ଅଛି।
ଆଉ ପ୍ରିୟା ଠିକ 6:30ରେ ପ୍ରଣବର କୋଠରୀକୁ ଚାଲି ଆସିଲା।
ଏବେ କଣ କରିବା?
ରଶ୍ମିର ଭୂତକୁ ଅପେକ୍ଷା କରିବାକୁ ହବ।
ଦୁହେଁ ପରସ୍ପର ହାତ ଧରି ବସିଗଲେ ଆଉ ରଶ୍ମିର ଆତ୍ମାକୁ ଅପେକ୍ଷା କଲେ। ଦୁଇ ଜଣଙ୍କର ସ୍ପନ୍ଦନ ବଢ଼ି ଯାଇଥିଲା। ରଶ୍ମିର ଭୂତ କେତେବେଳେ ବି ସେଠାକୁ ଆସିପାରେ। ଆଉ ପୁଣି ହଠାତ୍ ଜୋରରେ ପବନ ବୋହିବାକୁ ଲାଗିଲା ଆଉ ରଶ୍ମିର ଆତ୍ମା ପ୍ରକଟ ହେଲା।
ପିଉସୀ, ତୁମେ କଣ ମୋ ଜୀବନ ବି ନେଇଯିବ?
ହଁ, ନିହାତି।
କିନ୍ତୁ ମୁଁ ତୁମ ପୁତୁରା ଅଟେ, ତୁମେ ମତେ କୋଳରେ ଖେଳେଇଛ।
ସେଇଟା ମୁଁ ଜାଣିନି। ମୁଁ ଏ ଗାଁର କୋଉ ପୁଅକୁ ବି ବଞ୍ଚିବାକୁ ଦେଇପାରିବିନି। ଏ ଗାଁ ଲୋକମାନେ ମୋ ରାଜନକୁ ମାରିଦେଲେ ଆଉ ମତେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିଦେଲେ।
କିନ୍ତୁ ପିଉସୀ, ତୁମେ ବାପାଙ୍କ ଭୁଲର ଦଣ୍ଡ ତୁମେ ପୁରା ଗାଁ ଲୋକଙ୍କୁ କଣ ପାଇଁ ଦଉଛ?
କାହିଁକି ନା ସମସ୍ତେ ମୋ ସହ ଅନ୍ୟାୟ କରିଛନ୍ତି, ମତେ ଆଉ ମୋ ରାଜନକୁ ଅଲଗା କରିଦେଇଛନ୍ତି।
ଆଉ ସେଇଟା ଏବେ ମୋ ସହିତ କରିବାକୁ ଯାଉଛନ୍ତି।
ମାନେ କଣ?
ପ୍ରିୟା ଆଉ ମୁଁ ଆମେ ପରସ୍ପରକୁ ବହୁତ ଭଲ ପାଉ। ମୁଁ ପ୍ରିୟାକୁ ବାହା ହେବାକୁ ଚାହୁଁଛି।
ରଶ୍ମିର ଆତ୍ମା ପ୍ରଣବ କଥାକୁ ଧ୍ୟାନ ଦେଇ ଶୁଣିଲା।
ଦୁଇ ପ୍ରେମୀକୁ ଅଲଗା କରିବା ପାପ ପିଉସୀ। ତୁମ ସହ ଯାହା ହେଲା, ତୁମେ ସେସବୁ ମୋ ସହିତ କରିବାକୁ ଯାଉଛ। କଣ ତୁମେ ଚାହୁଁନାହ ତୁମ ପୁତୁରାକୁ ତା ପ୍ରେମିକ ମିଳୁ? ତୁମ ବାପାଙ୍କ ଭୁଲର ଦଣ୍ଡ ତୁମେ ମତେ କଣ ପାଇଁ ଦଉଛ ପିଉସୀ? ପିଉସୀ, ମୁଁ ବଞ୍ଚିବାକୁ ଚାହୁଁଛି ଆଉ ପ୍ରିୟାକୁ ବାହା ହେଇ ତା ସହିତ ଖୁସିରେ ରହିବାକୁ ଚାହୁଁଛି।
ମୁଁ ତମକୁ ମାରିବିନି। ତମ ପ୍ରେମ ନିହାତି ସଫଳ ହବ। ମୋ ପ୍ରେମ ଅସଫଳ ହେଇଗଲା ତ କଣ ହେଲା, ତମ ବାହାଘର ନିଶ୍ଚୟ ହବ, ସେଇଟା ବି ପ୍ରିୟା ସହ। ଆଉ ତମେ ଠିକ୍ କହିଛ, ମୋ ବାପାଙ୍କର ଭୁଲ ନିଷ୍ପତ୍ତି ପାଇଁ ସବୁ ଗାଁର ପିଲାମାନଙ୍କୁ ଦଣ୍ଡ ଦବା ଠିକ୍ କଥା ନଥିଲା।
ଆଜିଠୁ ଏ ଗାଁ ଆଉ ଅଭିଶପ୍ତ ରହିବନି। ମୁଁ ତମର ବାହାଘର କରେଇବି।
କିଛି ବର୍ଷ ପରେ ପ୍ରଣବ ଆଉ ପ୍ରିୟାର ବାହାଘର ହେଲା। ରଶ୍ମିର ଆତ୍ମା ମଧ୍ୟ ଏ ବାହାଘରରେ ସାମିଲ ଥିଲା। ଆଉ ସେଦିନ ରାତିରେ ରଶ୍ମିର ଆତ୍ମାକୁ ମୁକ୍ତି ମିଳିଲା। ପୁଣି କେବେ ବି ଏ ଗାଁରେ କୋଉ ପୁଅ ମଲାନି। ଭୂତ ଗାଁ ପୁଣି ଥରେ ହସି ଉଠିଲା ଆଉ ସମସ୍ତେ ହସ ଖୁସିରେ ଥିଲେ।